ନମସ୍କାର, ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନକୁ। ତେବେ ଆଜି ପୁଣି ଥରେ ଏକ ସୁନ୍ଦର ହୃଦୟସ୍ପର୍ଶୀ ନୂଆ କାହାଣୀକୁ ନେଇ ଆପଣମାନଙ୍କ ସହିତ ମୁଁ। ଆଜିର କାହାଣୀଟିର ନାଁ ରହିଛି ଆହ୍ୱାନ, ଯାହାକୁ ରଚନା କରିଛନ୍ତି ଆମର ଅତି ପ୍ରିୟ ଲେଖିକା ଗୀତାରାଣୀ ବିଷୋୟୀ, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନରୁ। ତେବେ ଚାଲନ୍ତୁ ନା ଏବେ ଆରମ୍ଭ କରିବା ଆହ୍ୱାନ। ଜୀବନର ପ୍ରତିଟି କ୍ଷେତ୍ରରେ କ'ଣ ପାଇଛି ସେଇଟା ବଡ଼ ପ୍ରଶ୍ନ ନୁହେଁ, ବରଂ କ'ଣ କରିଛି ସେଇଟା ହିଁ ବଡ଼ ପ୍ରଶ୍ନ। ସବୁବେଳେ ଏଇ ପ୍ରଶ୍ନରେ ଦିନେ ମୁଁ ନିଜକୁ ପଚାରେ, ଅନ୍ୟକୁ ପଚାରିବି ବା କାହିଁକି? ଅବସର ସମୟରେ ଦିନେ ଆଖି ପଡ଼ିଗଲା ବୋଲି ଶୋଇପଡ଼ିଲି। ସେହି ସମୟରେ ତୁମେ ଆସିଲ ସ୍ୱପ୍ନ, ଶହ ଶହ ମୋର ପ୍ରଶ୍ନର ଉତ୍ତର ସାଜି। ମୁଁ କ'ଣ ତୁମକୁ ସ୍ୱାଗତ କରିଥିଲି କି? କାଇଁ ମନେ ପଡ଼ୁନି ତ ମୋର। ବାସ୍ ଏତିକି ମନେ ଅଛି ତୁମ ସହ ବାର୍ତ୍ତାଳାପ କରିଥିବା ପ୍ରଶ୍ନର ଉତ୍ତର ସବୁ। ଓଃ, ତାକୁ ମୁଁ କ'ଣ କାହାକୁ ବଖାଣି ପାରିବି କି? ତଥାପି କିଛି ସ୍ମୃତିକୁ ରୂପ ଦେବା କ'ଣ ମୋର ଭୁଲ? ତୁମେ ସବୁ ଜାଣ ମୋ ଗୋପନ ରହସ୍ୟକୁ, ସେଇଥିପାଇଁ ତ ମୋତେ କହିଲ ତୁ ନିଜକୁ ସମ୍ଭାଳିବୁ କିପରି କହିଲୁ? ବହୁତ ସମୟ ନିଜକୁ ପଚାରିଲି, କିନ୍ତୁ ତୁମରି ଲାଗି ତ ମୁଁ ଆଜି ବଞ୍ଚିଛି, ନହେଲେ କେବେଠାରୁ ମରିସାରନ୍ତିଣି। ସବୁ ପରିସ୍ଥିତିରେ ତୁମେ ହିଁ ତ ମୋତେ ସମ୍ଭାଳି ନିଅ। ନିଜ ଲୋକ ବୋଲି ତ ସବୁବେଳେ ମୋ ସହ ମିଶି ରହିଥାଅ। ତୁମେ ଯଦି ତୁମର ପ୍ରଶଂସା ଚାହଁ, ମୋ କଲମର କାଳି ନିଅଣ୍ଟ ପଡ଼ିବ ବୋଧେ। ମୁଁ ସବୁ କହିବା ପରେ ତୁମେ ଶୁଣୁଥିଲ। ଗଳ୍ପ କହୁଥିବା ବୁଢ଼ୀମା ଭାବିବନି ଜମା ମୋତେ। ନିଜକୁ ସମ୍ଭାଳି ନେବା ପରେ ତୁମକୁ ଛାଡ଼ିବା ପାଇଁ ଜମା ଇଚ୍ଛା ନାହିଁ। ତଥାପି ମୋର କାୟ ମନ ବାକ୍ୟରେ ସେ ଗୋଟେ ଶବ୍ଦ ଆହ୍ୱାନ, ଆହ୍ୱାନ ହିଁ ଗୁଞ୍ଜରିତ ହେଉଥିଲା। ହଠାତ୍ ଆଖି ଖୋଲି ଦେଖେ ତ ତୁମେ ନାହଁ ମୋ ପାଶେ। ଆଖିକୁ ମଳି ମଳି ଦୀର୍ଘ ନିଶ୍ୱାସରେ ମାରିଲି। ଓହ, ଧନ୍ୟବାଦ। ତେବେ ହଁ, ଯଦି ଆପଣମାନଙ୍କୁ ଆମ କାହାଣୀଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।